ବିଜେପି ପ୍ରାର୍ଥୀ କଙ୍ଗନା ରଣାଓ୍ବତଙ୍କ ବିରୋଧରେ କଂଗ୍ରେସ ଆଣିଲା ସଙ୍ଗୀନ ଅଭିଯୋଗ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ନେତାଙ୍କଠାରୁ ଆରମ୍ଭ କରି ଅଭିନେତାମାନେ ଖୁବ୍ ତତ୍ପର ହେଉଛନ୍ତି। ଠିକ୍ ଏହି ସମୟରେ ବଲିଉଡ୍ କୁଇନ୍ କଙ୍ଗନା ରଣାଓ୍ବତଙ୍କୁ ମଇଦାନରେ ଦେଖିବାକୁ ମିଳୁଛି। ବିଜେପି ଦଳ ତାଙ୍କୁ ହିମାଚଳ ପ୍ରଦେଶ ମଣ୍ଡିରୁ ଟିକେଟ୍ ଦେଇଛି। ବିଜେପି ପ୍ରାର୍ଥୀ କଙ୍ଗନା ଏବେ ନିର୍ବାଚନୀ ମଇଦାନରେ ବେଶ୍ ସକ୍ରିୟ ଅଛନ୍ତି। ମଇଦାନକୁ ପ୍ରଚାର ପାଇଁ ଓହ୍ଲାଇବାର କିଛି ସମୟ ଭିତରେ ବିବାଦୀୟ କୁଇନଙ୍କ ନାଁରେ ବିବାଦର କବାଟ ଛିଡା ହୋଇଛି। କିଛିଦିନ ତଳେ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କଙ୍ଗନାଙ୍କୁ କିଛି ଆପତ୍ତିଜନକ ବୟାନ ଦେଇଥିଲେ। ପରେ କଙ୍ଗନା ଏହି ବୟାନର ଜବାବ ସଦୃଶ କଂଗ୍ରେସ ନେତା ରାହୁଲଙ୍କ ସମ୍ପର୍କରେ ବିବାଦୀୟ ବୟାନ ମଧ୍ୟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଜଣେ କଂଗ୍ରେସ ନେତା କଙ୍ଗନାଙ୍କ ଉପରେ ଏକ ଆରୋପ ଲଗାଇଛନ୍ତି। ସେ କହିଛନ୍ତି, କଙ୍ଗନା ଗୋମାଂସ ଖାଉଛନ୍ତି, ତେବେ ବିଜେପି ତାଙ୍କୁ ଟିକେଟ୍ ଦେଇଛି କିପରି? କଂଗ୍ରେସ ନେତା ବିଜୟ ୱାଡେଟ୍ଟିୱାର ଅଭିଯୋଗ କରି କହିଛନ୍ତି ଯେ ବିଜେପି ପ୍ରାର୍ଥୀ କଙ୍ଗନା ନିକଟରେ କହିଥିଲେ ସେ ଗୋମାଂସ ଖାଆନ୍ତି ଏବଂ ଗୋମାଂସ ତାଙ୍କୁ ବେଶ୍ ପସନ୍ଦ, ଯାହା ସେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ମଧ୍ୟ ବିଜେପି ତାଙ୍କୁ କେମିତି ଟିକେଟ୍ ଦେଇ ପ୍ରାର୍ଥୀ କରିଛି? ସେହିପରି ଅନ୍ୟପଟେ କଂଗ୍ରେସ ନେତାଙ୍କ ଏହିଭଳି ମନ୍ତବ୍ୟରେ ଉତ୍ତର ଦେଇଛି ବିଜେପି। ବିଜେପିର ମୁଖପାତ୍ର କେଶବ ଉପାଧ୍ୟାୟ ଏହାର ପ୍ରତି ଉତ୍ତର ଦେଇଛନ୍ତି, କଂଗ୍ରେସ ଯେଉଁ ଆରୋପ ଆଣିଛି ତାହା ତାର ନୀଚ ମନୋଭାବକୁ ଦର୍ଶାଉଛି। ସେ ଆମ ସହ ଲଢ଼େଇ କରିପାରିବେ ନାହିଁ, ତେଣୁ ଏହିଭଳି କିଛି ପ୍ରସଙ୍ଗ ଆଣି ନିଜର ବିଜୟର ଆଶାକୁ ସୁଦୃଢ଼ କରିପାରିବ ବୋଲି ଭାବୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।